ଆକ୍ଚୁଆଲି ଧନ, ଗୋଟେ କମେଣ୍ଟ ଆସିଛି ହେଲା, ତମମାନଙ୍କ ବ୍ଲଗରୁ କିଛି ଶିଖିବାକୁ ମିଳୁନି, ତାର ଆନ୍ସରଟା ତୁ ଦେଇପାରିବୁ କି?
ଟିକେ ରୁହ, ମୁଁ କହୁଛି ତମ ବ୍ଲଗ୍ସରେ କ'ଣ ସବୁ ଶିଖିବା ଜିନିଷ ଅଛି। ଫାଷ୍ଟ, ସଂସ୍କାର, ଶାଶୁ ଉପରକୁ କେମିତି ହାତ ଉଠାଯାଏ। ସେକେଣ୍ଡ, ଶିଷ୍ଟାଚାର, ନାରୀମାନଙ୍କୁ କେମିତି ସମ୍ମାନ କରାଯାଏ।
ବହୁତ ଓଭର, ବହୁତ ଓଭର। ଚାଲ ଏ ଚାଲ ଚାଲ।
ଆଉ ଥାର୍ଡ, ଆଭିଜାତ୍ୟ, ସ୍ୱାମୀ ଉପରକୁ କେମିତି ହାତ ଉଠାଯାଏ।
ଏ।
ଆହୁରି ବି ଅନେକ ଗୁଡ଼ିଏ ଶିକ୍ଷା ଜିନିଷ ଅଛି ତମ ବ୍ଲଗ୍ସରେ, କହିବି ପଛେ କହିବି। ଚାଲ ଆଗକୁ ଚାଲୁ। ଆଜ୍ଞା, କମନଲି ଆମ ଲାଇଫରେ କେତେବେଳେ ହସ ଥାଏ ତ କେତେବେଳେ ଲୁହ ଥାଏ, କେତେବେଳେ ସୁଖ ଥାଏ ତ କେତେବେଳେ ଦୁଃଖ ଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ଏମିତି ଯୋଡ଼ି ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯାହାଙ୍କ ଲାଇଫରେ ହସ, ଖୁସି, ସୁଖ, ଆନନ୍ଦ ଏ ୱାର୍ଡ଼ ତ ଛାଡ଼ିଦିଅ, ମାନେ ଏମାନେ ହେଉଛନ୍ତି ଦୁନିଆର ଏକମାତ୍ର ଯୋଡ଼ି ଯାହାଙ୍କ ଲାଇଫରେ ଦୁଃଖ ଛଡ଼ା ଆଉ କିଛି ବି ନାହିଁ।
କଣ ଭୁଲ ଥିଲା ଆମର? ଠାକୁର ଏତେ କଷ୍ଟ ଦଉଛନ୍ତି। କଣ ଏମିତି ହଉଛି ଆମ ସହ? ଆଉ ଲାଇଫରେ କିଛି ଠିକ ହବନି, ସବୁ ସରିଗଲା।
ସତରେ ଆଜ୍ଞା, ଏତେ ଦୁଃଖ ଦେଖି ମୁଁ ହେଲେ ଆଉ ସହିପାରୁନି, ଯାଉଛି 2 ମିନିଟ୍ କାନ୍ଦିବି। ଆଜ୍ଞା, ଆମ ଓଡ଼ିଆ ସଂସ୍କୃତିରେ ଅଛି ଯେ ସ୍ତ୍ରୀ ହେଉଛି ଦେବୀ ସ୍ୱରୂପା, ସ୍ତ୍ରୀର ଖୁସିରେ ସ୍ୱାମୀର ଖୁସି। କିନ୍ତୁ ଏ ଭାଇ କଣ୍ଟେଣ୍ଟ ଆଉ କିଛିଟା ଭ୍ୟୁ ଚକରେ ନିଜ ସ୍ତ୍ରୀ ଉପରକୁ ବି ହାତ ଉଠିବାକୁ ପଛଉନାହାନ୍ତି।
ବା ମୁନି ପାଖକୁ କହିବା କି ଆମେ ମ୍ୟାରେଜ କରିଦେଇଛି, ସେକେଣ୍ଡ ମ୍ୟାରେଜ ହେଲା। ଦେଖିବା ତା ରିଆକ୍ସନଟା କେମିତି କଣ ଆସିବ। ଆରେ, ତାଙ୍କ ପ୍ରୋବ୍ଲେମ ଅଛି ପ୍ରୋବ୍ଲେମ ଅଛି ବୋଲି ବହୁତ ଓଭର।
ମତେ କଣ ପାଇଁ ବାଇ କହୁଥିଲ? ମତେ।
ବହୁତ ଓଭର, ବହୁତ ଓଭର।
ଆଉ ଆମ ଓଡ଼ିଆ ସଂସ୍କୃତିରେ ଏଇଆ ବି ଅଛି ଯେ ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା, ଆଉ ସ୍ୱାମୀର ପାଦ ତଳେ ସ୍ତ୍ରୀର ସ୍ୱର୍ଗ।
ତମେ ହଉଛ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା।
କିନ୍ତୁ ଏଠି ମୁଁ କ'ଣ କହିବି ଆଜ୍ଞା, ବୁଝିପାରୁନି। ସେଟା ସ୍ତ୍ରୀ ବି ସ୍ୱାମୀଠାରୁ କମ୍ ନୁହଁ, ଟିକେ ଚାନ୍ସ ମିଳିଲେ ସିଏ ବି ଖୋପା ଖୋପା ମାରିଦେଉଛି।
ତ ପୁଣି ଆସିଗଲି ମୁଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓରେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼େ।
ଏ ୟାର ନା ଏ। କିଏ ତୁ? କିଏ ବେ ତୁ? ଅନା ସେମିତି, ଅନା ସେମିତି ଅନା।
ଆଜ୍ଞା, ଆକ୍ଚୁଆଲି ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ହାତ କୁଣ୍ଡି ହୁଏ, ମାନେ ଯେତେବେଳେ କାହାକୁ ବାଡ଼େଇବାକୁ ଇଚ୍ଛା ହୁଏ, ଡାଇରେକ୍ଟ ତ କାହାକୁ ବାଡ଼େଇ ପାରିବେନି ନା, ବାଡ଼େଇ ଦେଲେ ଅସୁବିଧା ହେଇଯିବ, ତ ସେମାନେ ତାର ନାଁ ଦେଇ ଦିଅନ୍ତି ପ୍ରାଙ୍କ ଭିଡ଼ିଓ।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓରେ।
ମାନେ ସେ ପ୍ରାଙ୍କ ଥ୍ରୁରେ ତାଙ୍କର କଣ୍ଟେଣ୍ଟ ଗୋଟେ ହେଇଗଲା, ଆଉ ଯେଉଁ ମାଡ଼ ଦେବାର ଯେଉଁ ଇଚ୍ଛାଟା ଥିଲା, ସେ ମନସ୍କାମନା ବି ପୂର୍ଣ୍ଣ ହେଇଗଲା। ଆଉ ତାପରେ ଭିଡ଼ିଓ ଆସିବ, ଆଉ ମୁନିକୁ ଜୀବନରେ କନ୍ଦେଇବେନି କେହି। କିଏ କହୁଥିଲା କନ୍ଦେଇବାକୁ? କିନ୍ତୁ ଭାଇ, ତମର ଜିଗରକୁ ମାନିବାକୁ ପଡ଼ିବ, ଯେଉଁ ସୋସିଆଲ ମିଡ଼ିଆରେ ଓପନଲି ତମ ସ୍ତ୍ରୀ ଉପରେ ହାତ ଉଠେଇ ଦେଉଛ। ସାଲ୍ୟୁଟ୍ ଭାଇ, ସାଲ୍ୟୁଟ୍। ଲୋକମାନେ ତ ତମଠୁ ଏଇଆ ହିଁ ଶିଖିବେ ନା। ଆଜ୍ଞା, ରୋଷେଇ ଘରେ ଭାଉଜଙ୍କ ଏକ୍ସପେରିମେଣ୍ଟର କିଛିଟା ଭିଡ଼ିଓର କମେଣ୍ଟ ଆସିଥିଲା ଯେ ଭାଇ, ମୁନି ସୌମ୍ୟ ଅଫିସିଆଲକୁ ରୋଷ୍ଟ କର। ଆଉ ଲିଟରାଲି ଜଣେ ଭଉଣୀ ତ କମେଣ୍ଟ କରିଛନ୍ତି ଲଗାତାର 15 ଥର, ଭାଇ, ମୁନି ସୌମ୍ୟ ଅଫିସିଆଲକୁ ରୋଷ୍ଟ କର। ଯଦି ଆପଣ ଏତେ ଲଭଲି କମେଣ୍ଟ କରିବେ ଆଉ ମୁଁ ଆପଣଙ୍କ କଥାକୁ ଯଦି ନ ରଖି, ମୋର ଭିଡ଼ିଓ ବନେଇବାର କି ଲାଭ ଆଜ୍ଞା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷ୍ଟ ଭିଡ଼ିଓ। ଆଜିର ଟାର୍ଗେଟ ମୁନି ସୌମ୍ୟ ଅଫିସିଆଲ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଆଣ୍ଡ ଓନ୍ଲି ଓଡ଼ି ବାବୁ। ହେଲେ ଆଜ୍ଞା, ମୋ ମନରେ ଏବେ ବି ଗୋଟେ ଦୁଃଖ। ଆପଣ ଭିଡ଼ିଓ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ହେଲେ ଆଜ୍ଞା ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ? ମାନେ କ'ଣ ସବସ୍କ୍ରାଇବ୍ କରିବା ପଇସା ଲାଗୁଛି ନା ହୀରା ସୁନା ରୂପା କ'ଣ ବନ୍ଧା ପକାଇବାକୁ ପଡ଼ୁଛି? ଆଜ୍ଞା, କିଛି ନାହିଁ, ପୁରା ଫ୍ରି। ମୁଁ କିଛି ଜାଣିନି, ଆପଣ ଏମିତି ଟଚ୍ କରି ସବସ୍କ୍ରାଇବ୍ କରନ୍ତୁ, ନହେଲେ ଏମିତି ମୁଥ ମାରିକି ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଏ ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଅଛି, ସେଇଟା କ୍ଲିକ୍ ହେଇଯିବାର ଅଛି। ଆଉ ଲାଇକ୍ ତ ଆପଣ କରିଦେଇଥିବେ, ଛାଡ଼, କ'ଣ କହିବି। ତ ଚାଲ ଷ୍ଟାର୍ଟ କରିବା, କେଉଁ କେଉଁ ବେଶୀ କହିଦେଲେଣି। ଆଜ୍ଞା, ଓଡ଼ିଆ ଡେଲି ବ୍ଲଗ୍ କଥା କହିଲେ ଆଗ ଧାଡ଼ିରେ ଯେଉଁମାନଙ୍କ ନାଁ ଆସେ, ସେଥିମଧ୍ୟରୁ ମୁନି ସୌମ୍ୟ ଅଫିସିଆଲ ହେଉଛି ଟିକେ ଅନ୍ୟତମ। କାହିଁକିନା ଅନ୍ୟ ବ୍ଲଗର୍ସ ମାନେ ବ୍ଲଗ୍ କରନ୍ତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଲୋକମାନଙ୍କୁ ହସାଇବା ପାଇଁ, ନହେଲେ ତ ମୁଡ୍ ଫ୍ରେଶ୍ କରିବା ପାଇଁ। କିନ୍ତୁ ମୁନି ସୌମ୍ୟ ଅଫିସିଆଲ ବ୍ଲଗ୍ କରନ୍ତି ଲୋକମାନଙ୍କ ଇମୋସନ୍ ସହିତ ଖେଳିବା ପାଇଁ। ମାନେ ଇମୋସନ୍ ସହିତ ଖେଳନ୍ତି କହିବାର ତାତ୍ପର୍ଯ୍ୟ ଏଇଆ ଯେ ୟାଙ୍କ ଚ୍ୟାନେଲର 90% ଭିଡ଼ିଓରେ ଦେଖିବ ଯେ ମୁନି କେବଳ କାନ୍ଦୁଥିବାର ଫଟୋ ହିଁ ଥିବ ଥମ୍ବନେଲରେ। ଆଉ ଯଦି ଭୁଲରେ ସେ ଭିଡ଼ିଓର ଟାଇଟେଲଟା ପଢ଼ିଦେଲ, ତ ପଢ଼ିବା ଲୋକର ପାଦ ତଳୁ ମାଟି ଖସିଯିବ। ମାନେ ଏତେ ଦୁଃଖ ଏମାନଙ୍କ ଲାଇଫରେ, ଭଗବାନ ଏତେ ନିଷ୍ଠୁର କେମିତି ହେଲେ କେଜାଣି ଏମାନଙ୍କ ପ୍ରତି। ଆଉ ଏମାନଙ୍କ ପ୍ରାଙ୍କ କଥା ତ ନ କହିବା ଭଲ। ୟାଙ୍କର ପ୍ରାଙ୍କର ଫ୍ଲୋ ଆଉ ସିକ୍ୱେନ୍ସଟା ଏତେ ପରଫେକ୍ଟ ଯେ ଦେଖିବା ଲୋକ କେବେ ବି ଭୁଲରେ ଜାଣିପାରିବେନି ଯେ ଏଇଟା ସ୍କ୍ରିପ୍ଟେଡ୍ ବୋଲି। ଉଲ୍ଟାଟା କହିଦେଲି ବୋଧେ, ଜାଣି ଦେଉଛନ୍ତି ସମସ୍ତେ।
ଆସିଗଲି ମୁଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓରେ। ଇଏ ହେଉଛି ଖାଇବା କଲର୍। ଆକୁ ଏବେ ମୁଁ ନେଇକି ଗୋଳିକି ମୋ ବେକରେ ଲଗେଇକି ବେକ କଟା ପ୍ରାଙ୍କ କରିବି। ଦେଖିବ ମାମା ଆଉ ମୋ ଧନଙ୍କ ରିଆକ୍ସନ୍ କ'ଣ ଆସୁଛି।
ହେ ଭଗବାନ, ଇଏ କଣ କରିଦେଲ ଲୋ ମା, କଣ କରିଦେଲ ଲୋ ମା?
ଏଇ କଣ ହେଲା? କଣ କରିବି ମୁଁ? ଏ ମାମା, ମାମା।
ପୁଣି ଦେଖୁ ଦେଖୁ ଶାଶୁମା ବେହୋସ ହେଇଗଲେ। ହଁ, କିନ୍ତୁ ଏ ପଏଣ୍ଟଟାକୁ ଟିକେ ନୋଟ୍ କର। ୟାଙ୍କର ଯଦି କୌଣସି ପ୍ରାଙ୍କ ଭିଡ଼ିଓ ଦେଖୁଛ, ତ ସେ ଭିଡ଼ିଓରେ କିଏ ନହେଲେ କିଏ ଜଣେ ବେହୋସ ହେବାଟା ଥୟ। ଏଇ ଯେଉଁ ଗତ ଭିଡ଼ିଓରେ ଯେମିତି ଶାଶୁମା ବେହୋସ ହେଇଥିଲେ,
କରିବି ମୁଁ? ଏ ମାମା, ମାମା।
ଆଉ କେଉଁ ଭିଡ଼ିଓରେ ସ୍ୱାମୀ ବେହୋସ ହେଇଯାଉଛି।
ଅଛୁ ଅଛୁ ଏମିତି ହଉଛୁ ତୁ? ଆଁ? ତାର ବ୍ଲଡ ପ୍ରେସର ହେଇଛି, ତତେ ନେଇଥିଲା ଦେଖିକି ତା ବ୍ଲଡ ପ୍ରେସର ହାଇ ହେଇଛି।
ଆଉ ଏକ ଭିଡ଼ିଓରେ ସ୍ତ୍ରୀ ବେହୋସ ହେଇଯାଉଛି।
ଧନ, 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 ବେହୋସ ହେଇଗଲା। ଏ ସିଲୁ, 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 ବେହୋସ ହେଲା, ବେହୋସ ହେଲା, ଦିଆନେ।
ମାନେ ୟାଙ୍କ ଭିଡ଼ିଓରେ ଜଣେ ବେହୋସ ହେବାଟା ସେତିକି କମନ୍ ଯେତିକି ମୋ ସିଙ୍ଗଲ ସାଙ୍ଗମାନଙ୍କୁ ପ୍ରେମ ହେବାଟା। ମାନେ ବାଟରେ ନେଇ ଘାଟରେ କୋଉଠି ହେଲେ ତାଙ୍କୁ ପ୍ରେମ ହେଇଯିବ, ଯେମିତି ୟାଙ୍କ ଭିଡ଼ିଓରେ ଯୋଉଠି ପଡ଼ିଲା ସେଇଠି ବେହୋସ ହେଇଯାଉଛନ୍ତି।
ଦେଖିକି ତା ବ୍ଲଡ ପ୍ରେସର ହାଇ ହେଇଯାଇଛି।
ଆଉ ଏ ଭାଇ ତ ଲିଟରାଲି ତିନିଥର ଗୋଟେ ପ୍ରକାର, ମାନେ ସେମ୍ ପ୍ରାଙ୍କ ତାଙ୍କ ସ୍ତ୍ରୀ ଉପରେ ତିନିଥର କରିସାରିଲେଣି। ଫାଷ୍ଟ ତ 2 ନମ୍ବର ମ୍ୟାରେଜ ପ୍ରାଙ୍କଟା।
ଯିବା ମୁନି ପାଖକୁ, କହିବା କି ଆମେ ମ୍ୟାରେଜ କରିଦେଇଛୁ, ସେକେଣ୍ଡ ମ୍ୟାରେଜ ହେଲା। ଦେଖିବା ତା ରିଆକ୍ସନଟା କେମିତି କଣ ଆସିବ।
ସେକେଣ୍ଡଟା ହେଉଛି ଯୋଉ ଘରୁ ଉଠେଇ ଆଣିଛି ଆଉ ଗୋଟେ ଝିଅକୁ।
ମାମା, ଗୋଟେ କଥା ଥିଲା, ମୁଁ ଲୁଚଉଥିଲି। ମୁଁ ଝିଅଟାକୁ ନେଇ ଆଇଲି, ଝିଅଟାକୁ ନେଇ ପୁରା ଭଲ ପାଉଥିଲି, କିନ୍ତୁ କଣ କହିଲୁ, ତା ଘରୁ ତାକୁ କାଢିଦେଲେ, ମୋ କଥା ଜାଣିଛନ୍ତି।
ଆଉ ଥାର୍ଡଟା ହେଉଛି ମୋର ଏକ୍ସକୁ ଆଣି ଘରେ ରଖିଛି।
ସିଂହ ବାହା ହେଇକି ଆଣିଛନ୍ତି। ସେ ମୋ ଏକ୍ସ ଥିଲା, ତାକୁ ନେଇକି ଆଇଛନ୍ତି।
ଭାଇ, ଗୋଟେ କଥା ଭାବ, ତମେ ଯଦି ଗୋଟେ ଜୋକୁ ଦୁଇଥର ଶୁଣେଇବି, ହସ ଲାଗିବା ତ ଦୂର କଥା, ମଜା ହେଲେ ଲାଗିବନି। ତ ତମେ କେମିତି ଭାବି ଦଉଛ ଯେ ଗୋଟେ ପ୍ରକାର ସେମ୍ ପ୍ରାଙ୍କ ରିପିଟେଡଲି ତିନିଥର ତାଙ୍କ ସ୍ତ୍ରୀ ଉପରେ କଲେଣି, ତାଙ୍କ ସ୍ତ୍ରୀ କିଛି ବୁଝିପାରୁନଥିବ, ଜାଣିପାରୁନଥିବ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ଆଜ୍ଞା, ଆଖି ମୁଜିକିରି ଜଣେ ଲୋକ ଏଇଠି କହିପାରିବେ ଏସବୁ ହେଉଛି ଗୋଟେ ସ୍କ୍ରିପ୍ଟେଡ୍। ଆଉ ଯେତେବେଳେ ତାକୁ ଏ ପ୍ରଶ୍ନଟା ପଚାରିବ ତ ସେ ଉତ୍ତର ଦେବେ,
ତୁ ଦେଖୁଛୁ କାହିଁକି? ଫାଷ୍ଟ ଅଫ ଅଲ୍ ତୁ ଦେଖୁଛୁ କାହିଁକି? ଏତେ କମେଣ୍ଟ କରୁଛୁ କାହିଁକି? ତ ହାତ
ମୁଁ ଆପଣମାନଙ୍କୁ
ଭାଇ, ଆମ ଗାଁରେ ଆମ ଘର ବାଟ ଦେଇ ଗୋଟେ ଆଇସ୍କ୍ରିମ୍ ବାଲା ଡାକି ଡାକି ଯାଉଛି, ଆଇସ୍କ୍ରିମ୍ ଆଇଲା ଆଇସ୍କ୍ରିମ୍। ମୋ ପାଖରେ ପଇସା ଅଛି, ମୁଁ ପଇସା ଦେଇକି ଆଇସ୍କ୍ରିମ୍ କିଣିଲି। ଆଉ ଯେତେବେଳେ ଆଇସ୍କ୍ରିମ୍ଟା ଖରାପ ବାହାରିଲା, ମୁଁ ଆଇସ୍କ୍ରିମ୍ ବାଲାକୁ ଯଦି ପଚାରି, ଭାଇ ନା ଆଇସ୍କ୍ରିମ୍ଟା ଖରାପ ବାହାରିଲା, ସେ ଯଦି ମୋତେ କହିବ ତମେ କ'ଣ ପାଇଁ କିଣୁଥିଲ, ମୁଁ ସେଇଟା କ'ଣଟା କହିବି?
ବଡ ବଡ ସେକିବି ତତେ।
ସେଇଟା ଏକା ଏବେ ଯୋଉଟା ମନରେ ଭାବିଲ। ଭାଇ, ଆମ ମୋବାଇଲ, ଆମ ଡାଟା, ଆମ ପଇସା କରି ରିଚାର୍ଜ କରୁଛୁ, ଆମ ମୋବାଇଲର ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବରେ ସ୍କ୍ରୋଲ୍ କରୁ କରୁ ଆଇଲା, ତ ସେଇଟା ଆମର ଭୁଲ କ'ଣ? ତମେ ଭୁଲ କରିବ, ତମେ ଟିକେ କହିଲେ ଆମେ ଟିକେ ଓଲଟା କହିବ, ତୁ ଭିଡ଼ିଓ ଦେଖିବାକୁ କିଏ, ତୁ କାହିଁ ଭିଡ଼ିଓ ଦେଖୁଛୁ?
ଦେଖୁଛୁ କାହିଁକି? ଫାଷ୍ଟ ଅଫ ଅଲ୍ ତୁ ଦେଖୁଛୁ କାହିଁକି? ଏତେ କମେଣ୍ଟ କରୁଛୁ କାହିଁକି?
ତ ଆଜ୍ଞା, ପ୍ରଥମେ ନିଜଟା ସମ୍ଭାଳ, ତାପରେ ଅନ୍ୟକୁ କୁହ। ହଉ ଭାଇ, ଛାଡ଼, ଏସବୁ ତ ପୁରୁଣା କଥା, ଅଯଥା କଣ୍ଟ୍ରୋଭର୍ସି ହେବ। ମୁଁ ଆଜିର କଥା କହୁଛି ଶୁଣ। ଆଜିର ଡେଟ୍ ହେଉଛି 15 ଜାନୁଆରୀ। ଆଉ ଆଜି ତାଙ୍କର ବ୍ଲଗ୍ ଆସିଛି କ'ଣ, ଫାଇନାଲି ଆମର ଝିଅ ହେଇଗଲା। ଆଜି ସମସ୍ତେ ବହୁତ ଖୁସି ଆମ ଘରେ। ଏବେ ଆପଣଙ୍କ ମନରେ କ'ଣ ଆସିଲା ଯେ ସତରେ ଆଙ୍କର ଗୋଟେ ଝିଅଟେ ଜନ୍ମ ହେଇଛି ଆଉ ସମସ୍ତେ ଖୁସି ଅଛନ୍ତି ଘରେ। କିନ୍ତୁ ନା ଆଜ୍ଞା, ଜମାରୁ ବି ସେମିତି ନାହିଁ। ଯେତେବେଳେ ଭିଡ଼ିଓଟା ପୁରା ଦେଖିଲି, ମୁଁ ଜାଣିବାକୁ ପାଇଲି ଯେ ବାବୁ ରାତିରେ କୁଆଡ଼େ ସ୍ୱପ୍ନ ଦେଖିଛନ୍ତି ତାଙ୍କର ଗୋଟେ ଝିଅଟେ ହେବ ବୋଲି।
ମୁଁ ଆଜିକାଲି ରାତିରେ ଭାବି, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଛି ମୋ ଝିଅ ହେଇଛି। ମୁଁ ପୁରା ଖୁସି, ପୁରା ବହୁତ ଖୁସି। ସ୍ୱପ୍ନଟା ସତ ହବ ଟି।
ଆଉ ସେଇଟାକୁ ଡାଇରେକ୍ଟ ଆଣି ଲେଖିଦେଇଛନ୍ତି ମୋର କୁଆଡ଼େ ଝିଅଟେ ହେଇଗଲା। ମାନେ ସ୍କ୍ରିପ୍ଟେଡ୍ ତ କରୁଥିଲେ କରୁଥିଲେ, ଏବେ କ୍ଲିକ୍ ବେଟ୍ ବି। ଭାଇରେ, ଧର୍ମ ସହିବନି, ସତ କହୁଛି। ଆଉ ସବୁଠୁ ଲଜିକଲେସ୍ ବେହୁଦା ସ୍କ୍ରିପ୍ଟେଡ୍ ପ୍ରାଙ୍କ କଥା ଦେଖିବ ଯଦି, ସେଇଟା ହେଉଛି ଭାଉଜଙ୍କର ହାତ କଟା ପ୍ରାଙ୍କ।
ପୁଣି ଆସିଗଲି ମୁଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓରେ। ହେଉଛି ଇଏ ହେଉଛି ଖାଇବା କଲର୍।
ମାନେ ଏଥିରେ ଆଉ ଭାବିବାକୁ ପଡ଼ିବନି ଯେ ଏଇଟା ସ୍କ୍ରିପ୍ଟେଡ୍ ବୋଲି, ଡାଇରେକ୍ଟ ପୁରା ଫୁଟିକି ଧରା ପଡ଼ିଯାଉଛି।
ହେ ଭଗବାନ, ଇଏ କଣ କରିଦେଲା ଲୋ ମା, କଣ କରିଦେଲା ଲୋ ମା? ଏ ରାଜା ରେ।
ଫାଷ୍ଟ ତ ଶାଶୁ ଆସିକିରି ଇଏ ଧନଲ ଉଠେ, ଯୋଉଟା ଚାଲିବା କଥା ଚାଲିଲା। ଆଜ୍ଞା, ସ୍କ୍ରିପ୍ଟେଡ୍ ବୋଲି ମୁଁ ମଜାକୁ ଉଡ଼ଉଛି, ରିଏଲ୍ ହେଇଥିଲେ ମୁଁ ଉଡ଼େଇ ନଥାନ୍ତି।
ଏଇ କଣ ହେଲା? ଆରେ, ଏମିତି କାଇଁ କଲା ଯେ ଇଏ? ନା ନା, ମୁଁ କିଛି କହିନି ତାକୁ।
ତାପରେ ପୁଅ ଆସିକିରି ମୁଣ୍ଡରେ ହାତ ଦେଇକି ବହିଲା, ଧନ ଉଠେ, ଧନ ଉଠେ।
ଭଉଣୀ ନାନା କରିଦେନି ଏବେ।
ଆରେ ଭାଇ, ତମ ଘରେ ଯଦି ଜଣେ ହାତ କାଟିଛି, କମନ୍ କଥା, ତମେ ଡକ୍ଟରକୁ ଡାକିବ, ନହେଲେ ତାକୁ ମେଡ଼ିକାଲ ନେବ। ଭାଇ, ସିଏ ଆଗରେ କେମିତି ଲିଟରାଲି ଦେଖ, ମୁଁ ଚେୟାର ଉପରେ ବସିଛି, ମୁଁ କ'ଣ କରିବି କିଛି ବୁଝିପାରୁ
କରିଦେନି ଏବେ।
ଭଗବାନ, କ'ଣଟା କରିବ? ତାକୁ ତ ଧରି ମେଡ଼ିକାଲ ଯିବ ନା। ନାଇଁ ଭାଇ, ସବୁ ସ୍କ୍ରିପ୍ଟେଡ୍, ନହେଲେ ଏତେ ଯାଇ କିଏ ଜଗିଥାନ୍ତା କହିଲ ଗୋଟେ କଥା?
କଣ କରିବି ମୁଁ? ଏ ମାମା।
ଆଉ ଲାଷ୍ଟରେ ଦେଖୁ ଦେଖୁ ଶାଶୁ ବେହୋସ। ଆଚ୍ଛା, ଗୋଟେ କଥା କୁହ, ଜଣେ ଯଦି ସେନ୍ସଲେସ୍ ହେଇଛି, ତା ଉପରୁ ପାଣି ଟୋପାଟେ ଛିଞ୍ଚୁ ଛିଞ୍ଚୁ କେବେ ତାର ସେନ୍ସ ପଳେଇ ଆସିବ? ନାଇଁ ଆଜ୍ଞା, ଚାରି ପାଞ୍ଚ ଥର ଛିଞ୍ଚି ସାରିଲା ପରେ ଆଜ୍ଞା ପାଣି ସେନ୍ସ ଆସୁଛି। କିନ୍ତୁ ନାଇଁ ଆଜ୍ଞା, ଟୋପାଟେ ପାଣି ପଡ଼ିଲା, ସେନ୍ସ ପଳେଇ ଆଇଲା।
ଆମର କଣ ହେଲା ଲୋ? ଆମ ମୋ
ମୁଁ କିଛି କହିପାରୁନି ଆଜ୍ଞା, ଯୋଉ ମୋତେ ହସ ଲାଗୁଛି ଆଙ୍କ ଭିଡ଼ିଓ ଦେଖିକିରି। ମୁଁ ବେଶୀ କିଛି ଆଉ କହିନି। ଭାଇରେ, ତମେ ଦୁଇ ଜଣ ସବୁବେଳେ ଏମିତି ଖୁସିରେ ଥାଅ। ଦେଖ, ତମ ପ୍ରତି ମୋର କିଛି ବି ହେଟ୍ ନାହିଁ। ତମେ ସବୁବେଳେ ଭଲରେ ରୁହ, ଆଗକୁ ଯାଅ, ଆହୁରି ଉନ୍ନତି କର।
କିନ୍ତୁ ଯାହା କହୁଛ କର, ଏ ଯେଉଁ କ୍ଲିକ୍ ବେଟ୍ ଆଉ ଯେଉଁ ସ୍କ୍ରିପ୍ଟେଡ଼ ଏସବୁ ଛାଡ଼ିଦିଅ, ନହେଲେ ଜୀବନ ସାରା ତୁମେ ଏମିତି ଖାଲି କମେଣ୍ଟ ବକ୍ସକୁ ଅଫ୍ ରଖିବ। ଆଉ ଖୁବ୍ ଶୀଘ୍ର ତୁମ ଘରକୁ ଖୁସି ଖବର ଆସୁ, ସେଥିପାଇଁ ଭଗବାନଙ୍କୁ ମୁଁ ବି ପ୍ରାର୍ଥନା କରୁଛି। ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।